ଦେବେ।
ମୋ ନାଁ ଅଶୋକ କୁମାର ମଲ୍ଲିକ, ମୁଁ ନିଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ପଞ୍ଚାୟତବାସୀ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, କ'ଣ ରଖିବେ ବାର୍ତ୍ତା ପଞ୍ଚାୟତବାସୀ?
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଜିତିକି ଆସିଛି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ ମଧ୍ୟ ମୋ ପ୍ରତି ଆଶୀର୍ବାଦ ରହିଥିବାରୁ ମୁଁ ଆଜି ଅଛି ଏବଂ ନିଆଳ ପଞ୍ଚାୟତ ତରଫରୁ ମୋତେ ଯେଉଁ ଆଶୀର୍ବାଦ ଏବଂ ସହଯୋଗ କାମନା କରିଛନ୍ତି, ତାଙ୍କୁ ସେ ମଧ୍ୟ ସମସ୍ତ ଶ୍ରେୟ ତାଙ୍କ ଉପରେ ହେବ।
ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟ?
ବହୁତ କାମ ବାକି ଅଛି, ଯେଉଁଟାକି ମୋ ପୂର୍ବ ସରପଞ୍ଚ ଥିଲେ, ମୁଁ ତାଙ୍କ ପ୍ରତିନିଧି ଥିଲି, ଯେ ଯେଉଁ କାମ ଗୁଡ଼ା ଅଧୁରା ହେଇକି ରହିଛି ମୁଁ ସେ କାର୍ଯ୍ୟ ଗୁଡ଼ା ସମ୍ପୂର୍ଣ୍ଣ କରିବି। ଦେଖନ୍ତୁ, ମୋ ଗାଁରେ ରହିଛି ପାର୍କ ବାକି ଅଛି, ଖେଳ ପଡ଼ିଆ, ପ୍ଲସ୍ ଆମର ଗମନାଗମନ ପାଇଁ ଟିକେ ଅସୁବିଧା ଅଛି ସେଥିପାଇଁ, ଏବଂ କେନାଲ, ଏସବୁ ମାନେ ମୁଖ୍ୟ ସମସ୍ୟା ରହିଛି। ଏଇଟା ହେଉଛି ମୋର ପ୍ରଥମେ କାର୍ଯ୍ୟ ରହିବ ମୋର।
ବିଗତ ଦିନରେ ସରପଞ୍ଚଙ୍କର ପ୍ରତିନିଧିତ୍ୱ କରୁଥିଲେ, କ'ଣ କହିବେ, ସେଦିନ କେମିତି ଥିଲା, ଆଜି ଆପଣ ନିଜେ?
ସେଦିନ ତ ମୁଁ ଜଣଙ୍କର ପ୍ରତିନିଧି କରିଥିଲି, ଯାହା ହେଉ ସେଇ ନିଆଳ ପଞ୍ଚାୟତବାସୀଙ୍କ ତରଫରୁ ମୋତେ ମଧ୍ୟ ଟିକେଟ୍ ମିଳିଲା, ମୁଁ ମଧ୍ୟ ସରପଞ୍ଚ ହେଇ ନିଜେ ସରପଞ୍ଚ ହେଲି। ମୁଁ ଯାହା ହଉ, ମୁଁ ମୋର ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବି, ଯେଉଁ କାର୍ଯ୍ୟ ମଧ୍ୟ ବାକି ରହିଛି ମୁଁ ନିଶ୍ଚୟ କରିବି ବୋଲି ମୋର ଆଶା, ବିଶ୍ୱାସ, ଭରସା ରଖିଛି ଏବଂ ନିଆଳ ପଞ୍ଚାୟତବାସୀ ମୋ ଉପରେ ମଧ୍ୟ ଭରସା ରଖିଛନ୍ତି।
ଆଜି ଆପଣଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଗଲା ବାବାକିଳା ନ୍ୟୁଜ୍ ତରଫରୁ, କ'ଣ କହିବେ?
ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁଟାକି ଆପଣ ସର୍ବପ୍ରଥମେ ଆସିକି ଉତ୍ତରଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ପଞ୍ଚାୟତବାସୀଙ୍କ ପାଇଁ ମୁଖ୍ୟ ରହିବ ପାଣି, ରାସ୍ତା, ଗମନାଗମନ ଏବଂ ସ୍ୱାସ୍ଥ୍ୟ।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଅକ୍ଷୟ କୁମାର ଦାସ, ଭାରତୀୟ ଜନତା ପାର୍ଟି 3 ନମ୍ବର ଜୋନ୍ର ମୁଁ ସଭାପତି ଅଛି।
କ'ଣ କହିବେ, ପଞ୍ଚାୟତ ନିର୍ବାଚନ ସରିଯାଇଛି, ଆପଣ 465 ଭୋଟରେ ବାଜି ମାରିଛନ୍ତି, ଏଥିଲାଗି ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ପଞ୍ଚାୟତବାସୀକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ଜରିଆରେ ଯେ ମୁଁ ମଣ୍ଡଳ ସଭାପତି ଥିବା ସମୟରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଏଥର ସରପଞ୍ଚରେ ତୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପାର୍ଟିସିପେଟ୍ କରିବୁ ଆଉ ଆମେ ତୋତେ ସହଯୋଗ କରିବୁ। ତାଙ୍କର କହିବା ଅନୁଯାୟୀ ମୋତେ ସେ 465 ଖଣ୍ଡ ଭୋଟରେ ସିଙ୍ଗିରି ପଞ୍ଚାୟତରେ ସରପଞ୍ଚ ଭାବେ ଜିତେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, ବର୍ତ୍ତମାନ ପଞ୍ଚାୟତରେ କି କି କାର୍ଯ୍ୟମାନ ସବୁ ବାକି ରହିଛି ବା ଆପଣ କେଉଁ କେଉଁ କାର୍ଯ୍ୟ ପାଇଁ ପଞ୍ଚାୟତବାସୀକି କହିଛନ୍ତି?
ଆମେ ପୂର୍ବରୁ କହିଛୁ ଯେ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଆଦର୍ଶ ପଞ୍ଚାୟତ କରିବୁ, ଏଇଟା ଆମର ମୂଳ ଲକ୍ଷ୍ୟ। ସମୂହ ବିକାଶରେ ପ୍ରଥମ ଆମର ମୁଦ୍ଦା ଧ୍ୟାନ ଦେବୁ। ଆବଶ୍ୟକ ଲୋକଙ୍କୁ ତାଙ୍କର ସୁବିଧା ସହଯୋଗ ସରକାରୀ ଲେବୁଲରେ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦେବୁ ବିନା କିଛି ପ୍ରତିଦ୍ୱନ୍ଦ୍ୱୀରେ। ତାଙ୍କର ଆମେ ପୂର୍ବରୁ କହିଥିଲୁ ଲାଇଟ୍, ପାଣି, ରାସ୍ତା, CCTV camera. ସବୁଠାରୁ ସମସ୍ୟା ହେଉଛି ପିଇବା ପାଣି। ଆମ ପଞ୍ଚାୟତରେ 2-3ଟି ୱାର୍ଡ଼ ଛାଡ଼ିଲା ପରେ କୌଣସି ଜାଗାରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚୁନାହିଁ। ସେଟା ପିଇବା ପାଣିର ସମସ୍ୟାଟା ପ୍ରଥମ ଆମର ମୂଳ ଲକ୍ଷ୍ୟ। ତାପରେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷାର ବ୍ୟବସ୍ଥା ହେଉ କି ଭତ୍ତାମାନଙ୍କୁ, ଯେଉଁମାନେ ଭତ୍ତା ପାଉଛନ୍ତି ପେନସନ୍, ସେମାନେ କେମିତି ବୃଦ୍ଧାବୃଦ୍ଧି ଘରେ ରହିକି ପେନସନ୍ର ବ୍ୟବସ୍ଥା କରିବୁ। ସବୁ ପ୍ରକାର ଯାହା ସରକାରୀ ସୁବିଧା ଅଛି ସେମାନେ ତାଙ୍କ ନିଜ ଘରେ ରହିକି ସୁବିଧା ପାଇବେ, ଏଇଟା ଆମେ ପ୍ରତିଶ୍ରୁତି ଦେଇକି ଆଜି ସେଇ ପ୍ରତିଶ୍ରୁତି ବଳରେ ଆଜି ଲୋକମାନେ ଆମକୁ 465 ଖଣ୍ଡ ଭୋଟରେ ସିଙ୍ଗିରି ପଞ୍ଚାୟତରେ ସରପଞ୍ଚ ଭାବେ ଜିତେଇଛନ୍ତି।
କ'ଣ କହିବେ, ଆଜି ବାବାକିଳାର ଚିଫ୍ ଏଡିଟର ଆପଣଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କଲେ, ଏ ବିଷୟରେ କ'ଣ କହିବେ?
ନା, ମୁଁ ତ ଭାଇଙ୍କୁ ଧନ୍ୟବାଦ ଦେବି। ପ୍ରଫୁଲ୍ଲ ଭାଇ ଆମର ବହୁତ ଆଗରୁ ଚିହ୍ନା ଜଣା। ଭାଇଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ମୋର ଏଇ ଯେଉଁ ଛୋଟିଆ ବାର୍ତ୍ତା ପହଞ୍ଚେଇବେ ମୋ ପଞ୍ଚାୟତବାସୀଙ୍କ ପାଇଁ, ମୁଁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆପଣ ବିଜେପି ତରଫରୁ ନେଇଛି, କେତେ ଜଣ ପ୍ରାର୍ଥୀ ବର୍ତ୍ତମାନ ନୋମିନେସନ କଲେଣି? ଆଉ ସବୁଠୁ ବଡ଼ କଥା ରହିବ ମେୟର ନେଇ ବିଜେପି ଚିନ୍ତା କରିଛି ଆଉ କେଉଁଭଳି ପ୍ରାର୍ଥୀ ଖୋଜୁଛି?
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ବିଗୁଲ ବାଜି ସାରିଛି। ନୋମିନେସନ୍ ଆଜିଠୁ ଆରମ୍ଭ। ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରଥମ ପ୍ରାର୍ଥିନୀ ଭାବରେ ପାର୍ବତୀ ଜଗଦେବ 38 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଦାଖଲ କରିଛନ୍ତି ଏବଂ ଆଉ 37 ନମ୍ବର ୱାର୍ଡ଼ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବାକି ଯେଉଁ କଥା ମେୟର କଥା କହିଲେ, ପାର୍ଟି ନିଶ୍ଚିତ ରୂପେ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ଜଣେଇଦେବ। ପ୍ରକ୍ରିୟା ଚାଲିଛି। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରର 67 ୱାର୍ଡ଼ ମଧ୍ୟରୁ ପାଖାପାଖି ଆମେ ଗତକାଲି ସୁଦ୍ଧା 50ଟା ପ୍ରାର୍ଥୀଙ୍କର ଚୟନ ସରିଯାଇଛି। ବାକି ଆଉ 17ଟି ପ୍ରାର୍ଥୀଙ୍କର ଚୟନ ମୁଁ ଭାବୁଛି ଆଜି ସରିଯିବ। ନିଶ୍ଚିତ ରୂପେ ଆମେ ଆଶା ରଖୁଛୁ 7 ତାରିଖ ଭିତରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଯିବେ ଏବଂ ଲଢ଼େଇ ଜୋରଦାର ଭୁବନେଶ୍ୱର ହେବ ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଲଢ଼େଇ ଜୋରଦାର ହେବା ପାଇଁ ଯାଉଛି।
ଆଚ୍ଛା, ଏ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ କିଛି ପ୍ରଭାବ ପକାଇବ ଏଠି ସହରାଞ୍ଚଳରେ?
ଏଥିରେ ଆଦୌ ପ୍ରଭାବ ପକାଇବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ଟୁ ନିର୍ବାଚନ ଭ୍ୟାରି କରେ। ପଞ୍ଚାୟତ ନିର୍ବାଚନରେ ଆମେ ଗତଥର ମଧ୍ୟ ଭଲ କରିଥିଲୁ, ଆସେମ୍ବଲି ନିର୍ବାଚନରେ କାହିଁକି ଭଲ କରିପାରିଲୁନି ଯଦି ସେ କଥାକୁ ଆଧାର କରାଯାଏ? ତେଣୁ ଏଇଭଳିଆ ଅନ୍ୟ ଷ୍ଟେଟ୍ରେ ବି ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ ଗୋଟେ ଗୋଟେ ସରକାର ବହୁତ ଭଲ କରିଥିବେ, ତାପରେ ସରକାର ତା 2 ବର୍ଷ ପରେ ସାଧାରଣ ନିର୍ବାଚନ ହେଲେ, ଯେମିତି ଉତ୍ତରପ୍ରଦେଶରେ ହେଲା, SP BSP କଂଗ୍ରେସର ଗଡ଼ ଥିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ 2017 ବେଳକୁ ଯୋଗୀଙ୍କ ସରକାର ଆସିଲା, 325 ସିଟ୍ 403ରୁ ଆସିପାରିଲା। ସେଇଭଳିଆ ଜନତାଙ୍କର ଆଶୀର୍ବାଦ ଯେତେବେଳେ, ତାଙ୍କ ମୁଡ୍ ଯେତେବେଳେ ପରିବର୍ତ୍ତନ ହେବ, କେହି ତାକୁ ରୋକିପାରିବେନି। ଆଶା ଭରସାରେ ଆମେ ଚାଲିଛୁ ଜନତାଙ୍କ ସହିତ, ଜନତାଙ୍କ ସହିତ ସୁଖ ଦୁଃଖରେ ଭଲ ମନ୍ଦରେ ଆମେ ସାମିଲ ହେଇକି ଚାଲିଛୁ। ନିଶ୍ଚିତ ଆଶା ରଖିଛୁ ଭାରତୀୟ ଜନତା ପାର୍ଟିକୁ ଭୁବନେଶ୍ୱର ମହାନଗର ଦଖଲ କରିବା ପାଇଁ କି ମହାନଗର ନିଗମକୁ ଦଖଲ କରିବା ପାଇଁ ଆମକୁ ସହଯୋଗ କରିବେ, ଆଶୀର୍ବାଦ କରିବେ, ଏ ଆଶା ଭରସା ଆମର ରହିଛି। ଲଢ଼େଇ ଜାରି ରହିବ।
ଠିକ୍ ଅଛି। ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ବିଭିନ୍ନ ସ୍ଥାନୀୟ ସ୍ତରର ବଡ଼ ବଡ଼ ସମସ୍ୟା ଅଛି, ନାଳ ନର୍ଦ୍ଦମାଠୁ ଅଛି, ଏଠି ପାଣି ର ବଡ଼ ସମସ୍ୟା, ଜଳବନ୍ଦୀରେ କିଭଳି ଭାବରେ ବର୍ଷା ଦିନେ ଟିକେ ବର୍ଷା ହେଇଗଲେ ରହୁଛନ୍ତି, ସେ ଗୋଟେ ବଡ଼ ସମସ୍ୟା। ବସ୍ତିର ସମାଧାନ ହେଇପାରୁନି, ଏକ ତ ବର୍ଷ ହେଲା ବସ୍ତି ଲୋକଙ୍କୁ ଥଇଥାନ କରିପାରୁନି ସରକାର, ତାଙ୍କ ପାଇଁକି ମଧ୍ୟ ଆମେ ଚେଷ୍ଟା କରିବୁ, ବସ୍ତି ଥଇଥାନ ପାଇଁକି ଚେଷ୍ଟା ରଖିବୁ। ଏବଂ ଡେଙ୍ଗୁରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତାକୁ ଲକ୍ଷ୍ୟ କରୁନି ଭୁବନେଶ୍ୱର ମହାନଗର ନିଗମ, ତା ପ୍ରତି ଆମେ ଧ୍ୟାନ ଦେବୁ। ଏବଂ ସ୍ଥାନୀୟ ସମସ୍ୟା ବହୁତ ଗୁଡ଼ିଏ ସମସ୍ୟା ଅଛି, ସେ କଥାକୁ କରି ପ୍ରତ୍ୟେକ ୱାର୍ଡ଼ର ସ୍ଥାନୀୟ ସମସ୍ୟାକୁ ନେଇକି ଆମେ ଲଢ଼ିବା ପାଇଁ ଯାଉଛୁ।
ଠିକ୍ ଅଛି।
ମିଡ଼ିଆକୁ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ବିଶେଷ କରି ଆପଣ ଆଶାୟୀ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ଆଉ କ'ଣ କହିବେ ସେ ଦିଗରେ? ଆପଣଙ୍କୁ ମାନେ କେତେ ଉତ୍ସାହିତ ଅଛନ୍ତି ଟିକେଟ୍ ଆପଣ ପାଇବା ପାଇଁ?
ନା, ମୁଁ ଏବେ ନୁହଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହବ କାମ କରି ଆସୁଛି ଆମର ବିଜେଡି ଦଳ ପାଇଁ। ତ ମୁଁ ଏମିତି ଲୋକଙ୍କ ପାଇଁ ତ ସେବାରେ ଅଛି। ଯେହେତୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ମହିଳା କ୍ୟାଣ୍ଡିଡେଟ୍ କଲେ, ତ ମୁଁ ଆଶାୟୀ ଭାବେ କହୁଛି ଯେ ଲୋକଙ୍କର ଯେଉଁ ଆମର ଅସୁବିଧା ସବୁ ରହିଛି, ତ କ୍ୟାଣ୍ଡିଡେଟ୍ ଭାବରେ ମୁଁ କିପରି ମାନେ 100ରୁ 100% ପରିଶ୍ରମ କରି ଲୋକଙ୍କର ଅସୁବିଧାକୁ ମାନେ ମୁଁ ଦୂର କରିବି ବୋଲି ମୁଁ କ୍ୟାଣ୍ଡିଡେଟ୍ ଭାବରେ ନିଷ୍ପତ୍ତି ନେଇଛି କ୍ୟାଣ୍ଡିଡେଟ୍ ଭାବରେ।
ଆଚ୍ଛା, ବିଗତରେ ଆପଣ ରାଜନୀତି କ୍ଷେତ୍ରକୁ ଯେବେ ଆସିଛନ୍ତି, ଆଉ ବିଶେଷ କରି ବହୁତ ଲୋକମାନଙ୍କର ସମସ୍ୟାକୁ ସମାଧାନ, ବିଶେଷ କରି ସେମାନଙ୍କର ସେବା କ୍ଷେତ୍ରରେ ଆପଣଙ୍କ ଅତୁଳନୀୟ ଅବଦାନ ରହିଛି। ବିଶେଷ କରି ଆପଣଙ୍କୁ ଟିକେଟ୍ ମିଳିବ, ପୁଣି ଆପଣ ଆସିବେ ସେମାନଙ୍କର ସେବା କରିବା ପାଇଁ, କ'ଣ ରହିବ ଆପଣଙ୍କର, କୋଉଭଳି ସେବା ମନୋବୃତ୍ତି ରହିବ?
ନା, ମନୋବୃତ୍ତି ମାନେ ଆମର ତ ଏକରେ ଆମର ପ୍ରୋଜେକ୍ଟ ଘର ଯୋଉ ରହିଛି, ତାହା ବହୁତ ମାନେ ଦୀର୍ଘ 7 ବର୍ଷ ଧରି ସେ କାମ ଚାଲିଛି, ବନ୍ଦ ରହିଛି ଏବେ। ତ ମୁଁ ଚାହିଁବି ଯେ ଲୋକମାନେ କେମିତି ସ୍ଥାୟୀ ଭାବେ ଆଗେ ଘର ପାଆନ୍ତୁ। ଆଉ ଆମର ଯୋଉ ରହିଛି ନାରୀ ସଶକ୍ତିକରଣ ଏବଂ ନାରୀ କିପରି ସ୍ୱାବଲମ୍ବୀ ହେଇପାରିବେ, ଆଉ ପିଲାମାନେ କେମିତି ପ୍ରାୟ ଆମ ବସ୍ତିରେ ରହିଛି କେମିତି ଅଧିକ ପାଠ ପଢ଼ି କେମିତି ସ୍କୁଲ ଯିବେ, ମୋର ମୂଳ ଲକ୍ଷ୍ୟ ତାହା ରହିଛି ଯେ ମୁଁ କେମିତି ସେଇ ବିଷୟରେ ଲୋକଙ୍କଠୁ ଅସୁବିଧାକୁ ମାନେ ଦୂର କରିବି।
ଆପଣ କେତେ ନମ୍ବର ୱାର୍ଡ ପାଇଁ ଆପଣ?
17 ନମ୍ବର ୱାର୍ଡ, ମୋ ନାଁ କେ ଭାରତୀ।
ବହୁତ ବହୁତ ଧନ୍ୟବାଦ।
ସରକାର ମଧ୍ୟ କହୁଛନ୍ତି ଆମେ ଫେରେଇ ଆଣୁ, କଣ ଦାବି କରିବେ?
ମୁଖ୍ୟମନ୍ତ୍ରୀ ଦୟା କରନ୍ତୁନି, ଭାରତ ସରକାର ନରେନ୍ଦ୍ର ମୋଦି ଦୟା ଦେଖାଅନି ତମେ। ଆଜି ସାହସ ସହିତ ମୁଖ୍ୟମନ୍ତ୍ରୀ ଦୟା ନୁହଁ, ଆମ ପିଲା ଗୁଡ଼ାକ ରହିଯାଇଛନ୍ତି ବଢ଼ିଆ ବ୍ରେନି ଯାହାକୁ କୁହାଯାଏ ସର ପିଲା ଆମର ରହିଯାଇଛନ୍ତି, ହାରାହାରି 3000 କେତେ ରହିଯାଇଛନ୍ତି ଡାକ୍ତରୀ ପିଲା, ଇଞ୍ଜିନିୟରିଂ ପିଲା। ତୁରନ୍ତ ଆଣିବାକୁ ସିଫ୍ଟ କରନ୍ତୁ। ଭୁବନେଶ୍ୱର ଜଟଣୀରେ ଫୋନ୍ କରିଛନ୍ତି, ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ରହିଛନ୍ତି। 3 ଦିନ ତଳେ କିଛି ଚୂଡ଼ା, କିଛି ବିସ୍କୁଟ, କିଛି ପାଉରୁଟି ରଖିଥିଲେ, କିଛି ଫଳ ରଖି ସେଇଆ ଖାଉଛନ୍ତି। ଆଉ କାଲିକି କିଛି ନଥିବ। ଏଇନା ଫୋନ୍ କରିଥିଲେ, ମୋର ଗୋଟେ ନାଥର ନାତି ଫୋନ୍ କରିଥିଲେ, କଦଳୀ କିଛି ଥିଲା, ଅମୃତଭଣ୍ଡା କିଛି ଥିଲା, ପାଉରୁଟି କିଛି ଥିଲା, ଆମେ ବଞ୍ଚିଛୁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ଜୋରରେ ଚାପ ପକାଅ, ସ୍ପେଶାଲ ପ୍ଲେନ୍ ପଠାଅ। ତମର ଆଗରୁ ଆଣିବା କଥା। ଯୁଦ୍ଧ ଲାଗିବ ବୋଲି 15 ଦିନ ହେଲା ଚାଲିଛି, 3 ଦିନ ଆଣି ଯୁଦ୍ଧ ଘୋଷଣା ହେଲାଣି। କ'ଣ କରୁଥିଲ ତମେ? ଭାରତ ସରକାର କ'ଣ କରୁଥିଲ? ତମ ଫରେନ୍ ଆଫେୟାର୍ସ କ'ଣ କରୁଥିଲ? ତମେ ଇଣ୍ଟେଲିଜେନ୍ସ କ'ଣ କରୁଥିଲ? ଆମ ନିରୀହ ପିଲା ଗୁଡ଼ାକ ହତଭଗା ଭଳିଆ ପଡ଼ିଛନ୍ତି ଭୋକ ଉପାସରେ, ଜୀବନ ମହାବିପଦ। ତୁରନ୍ତ ଆଣ ସ୍ପେଶାଲ ପ୍ଲେନ୍ କରି, ସ୍ପେଶାଲ ପ୍ରାୟୋରିଟି ଦେଇ, ସ୍ପେଶାଲ ଆରେଞ୍ଜମେଣ୍ଟ କରି, ଭାରତ ସରକାର, ଓଡ଼ିଶା ସରକାର ଆଲୋଚନା କରି ତୁରନ୍ତ ଆଣିକି ଆମ ପିଲାଙ୍କୁ ଆମ ରାଜ୍ୟରେ ପହଞ୍ଚାଅ, ଆମ ଦେଶରେ ପହଞ୍ଚାଅ।
ଆଉ ପୌର ଇଲେକ୍ସନ ପାଇଁ ବର୍ତ୍ତମାନ ସରକାର କହିଲେ ପ୍ରସ୍ତୁତ ଅଛନ୍ତି, କଣ କହିବେ?
ଟିକେ ଟିକେ ସାର୍, ଟିକେ ଟିକେ, ରୁଷ ୟୁକ୍ରେନ ଯୁଦ୍ଧ ଯୋଉ ଲାଗିଛି ତା ଉପରେ କଣ ମତ ରଖିବାକୁ ଚାହେଁ? କେତେ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନୁହଁ। ଯୁଦ୍ଧ ଆବଶ୍ୟକ ନାହିଁ ଭାରତବର୍ଷ ପୃଥିବୀରେ। ଏ 15 ବର୍ଷ ହେଲା ଲାଗିଛି, ପୁଟିନ 15 ବର୍ଷ ହେଲା ଫାଇଟ୍ କରୁଛି। କ'ଣ ପାଇଁ ଯୁଦ୍ଧ ଘୋଷଣା କରିବା କଥା? ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସାର ସବୁ ରେଟ୍ ବଢ଼ିଗଲାଣି, ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି, ନିରୀହ ଲୋକଙ୍କ ଜୀବନ ପଳାଉଛି। ପୁଟିନ ମନେ ମନେ କ'ଣ ଭାବୁଛୁ? ଆମେରିକା ଖେଳୁଛୁ, ଡ୍ରାମା କରୁଛୁ। ତାକୁ କହୁଛୁ କ'ଣ ନା ମୁଁ ସୈନ୍ୟ ପଠେଇ ପାରିବିନି, ତାକୁ ଦେଇଦେଲୁ। ବଡ଼ ବିପଦ ସମୟ ପଡ଼ିଛି। ଚାଇନା ଆଡ଼େ ସାହାଯ୍ୟ କଲାଣି ରଷିଆକୁ, ୟୁକ୍ରେନକୁ ଆମେରିକା କରୁଥିଲା, ଚୁନ୍ ହେଇ ରହିଗଲାଣି, ନାଟୋ ଦେଶ ରହିଗଲାଣି, ତାଙ୍କ ଅବସ୍ଥା ଶୋଚନୀୟ। ତେଣୁ ତୁରନ୍ତ ଯୁଦ୍ଧ ବନ୍ଦ କରାଯାଉ। ଆମ ଦେଶରୁ ଯେଉଁ ରହିଛନ୍ତି, ଯେଉଁ ଯେଉଁ ଦେଶରେ ଯେଉଁ ପିଲାମାନେ ପଢ଼ୁଥିଲେ, ନାଗରିକ ଅଛନ୍ତି, ଚାକିରିଆ ଅଛନ୍ତି, ତାଙ୍କୁ ଆଣି ତାଙ୍କ ରାଜ୍ୟରେ ଆମ ଦେଶରେ ପହଞ୍ଚାନ୍ତୁ।
ଆଜ୍ଞା, ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ପ୍ରତାପ ଜେନା ଆଜି କହିଛନ୍ତି ଯେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ପାଇ।
ସିଏ କ'ଣ ପ୍ରସ୍ତୁତ ଅଛନ୍ତି?
ଆପଣ ପ୍ରସ୍ତୁତ? ଆପଣ?
ଆମେ ସଦାବେଳେ ପ୍ରସ୍ତୁତ। ଆମେ 140 ବର୍ଷ ଦଳ, 5 ବର୍ଷରେ ଭୋଟ ହେବ, ଆମେ ରେଡ଼ି ହେଇ ରହିଛୁ। 8 ମାସ ତଳେ ଭୋଟ ହେବାର ଥିଲା। ଏ ଅରବାନ କାହିଁ ଗଡ଼େଇଥିଲା? 8 ମାସ ହେଲାଣି, ପଞ୍ଚାୟତ ପରେ ଘୋଷଣା।